ବିବାଦରେ ଭାଇ ବୋହୂର ସମ୍ମାନହାନି, ଦେଢ଼ଶୁର ସାଜିଲା ଦୁଃଶାସନ। ଭାଇ ବୋହୂକୁ ଟଣାଓଟରା କରି ବସ୍ତ୍ରହରଣ କରିବାକୁ ଚେଷ୍ଟା କଲେ ଦୁଇ ଦେଢ଼ଶୁର ସୁଶାନ୍ତ ବେହେରା ଓ ପ୍ରଶାନ୍ତ ବେହେରା। ଟଣାଓଟରା କରି ଚିରିଦେଲେ ଭାଇ ବୋହୂର ଲୁଗାକାନି। ଦେଢ଼ଶୁର ଭାଇ ବୋହୂକୁ ଛୁଇଁବା ପାପ, କିନ୍ତୁ ଅଭିଯୋଗ ଅନୁଯାୟୀ ଭାଇ ବୋହୂକୁ ତଳେ ପକାଇ ତା ଛାତିକୁ ଆକ୍ରମଣ କରି ଭାଇ ବୋହୂର ଇଜ୍ଜତ ହାନି କଲେ ଦୁଇ ପାୱାରଫୁଲ ଦେଢ଼ଶୁର ପ୍ରଶାନ୍ତ ଓ ସୁଶାନ୍ତ। ସେପଟେ ଡେରାବିଶ ଥାନା ପୋଲିସକୁ ଅଭିଯୋଗ କଲା ପରେ ପୋଲିସ ଭାଇ ବୋହୂର ବିଷ୍ଣୁପ୍ରିୟା ଓ ତାଙ୍କ ସ୍ୱାମୀକୁ ଥାନାରେ 6 ଘଣ୍ଟା ଯାଏ ଅଟକାଇ ଏଫଆଇଆର୍ ବଦଳାଇବାକୁ ଦେଲା ଧମକ। ଅଭିଯୋଗ କରିବାକୁ ଯାଇ ଅଭିଯୋଗକାରିଣୀଙ୍କୁ ଥାନାରେ ଅଟକାଇ ଦେଲେ ଡେରାବିଶ ଥାନା ଆଇଆଇସି ମହାଶୟ। ଘଟଣାଟି ଏହିଭଳି କି ଡେରାବିଶ ଥାନା ଅନ୍ତର୍ଗତ ବିଭୂତିପଡ଼ାର ବିଷ୍ଣୁପ୍ରିୟା ବେହେରା ଓ ତାଙ୍କ ସ୍ୱାମୀଙ୍କୁ ତାଙ୍କ ଦୁଇ ଦେଢ଼ଶୁର ସୁଶାନ୍ତ ବେହେରା ଓ ପ୍ରଶାନ୍ତ ବେହେରା ଆକ୍ରମଣ କରିଥିବା ଓ ବିଷ୍ଣୁପ୍ରିୟାଙ୍କ ସହ ଅସଦା ଆଚରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପୂର୍ବରୁ ଦୁଇ ଭାଇଙ୍କ ଭିତରେ ବିଭିନ୍ନ କାରଣରୁ ବିବାଦ ଲାଗି ରହୁଥିଲା। ବିଷ୍ଣୁପ୍ରିୟା ନିଜ ଘର ଚଉରା ମୂଳ ପୂଜା କରୁଥିବା ସମୟରେ ଦେଢ଼ଶୁର ତାଙ୍କ ଉପରକୁ ଇଟା ଫୋପାଡ଼ିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ଭିତରେ ଝଗଡ଼ା ଲାଗିବାରୁ କଥା ହତାହତି ଯାଏ ଯାଇଥିଲା। ତେବେ ବିଷ୍ଣୁପ୍ରିୟା ସେହି ସମୟରେ ବିବାଦକୁ ରୋକିବାକୁ ଚେଷ୍ଟା କରିବା ବେଳେ ଦୁଇ ଦେଢ଼ଶୁର ତାଙ୍କ ଉପରେ ଆକ୍ରମଣ କରିବା ସହ ତାଙ୍କ ସହ ବଳାତ୍କାର ଉଦ୍ୟମ ପୂର୍ବକ ଅସଦା ଆଚରଣ କରିଥିଲେ। ଏହି ଘଟଣା ପରେ ବିଷ୍ଣୁପ୍ରିୟା ଓ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିବାକୁ ଯିବା ପରେ ଥାନା ଅଧିକାରୀ ଅଭିଯୋଗକାରିଣୀ ଓ ତାଙ୍କ ସ୍ୱାମୀଙ୍କୁ ଅସଦା ଆଚରଣ କରିବା ସହ ଏଫଆଇଆର୍କୁ ଗ୍ରହଣ କରିନଥିଲେ ଓ ଅଭିଯୋଗକାରିଣୀ ବିଷ୍ଣୁପ୍ରିୟାଙ୍କୁ 6 ଘଣ୍ଟା ଥାନାରେ ବସାଇ ରଖିଥିଲେ। ଜଣେ ମହିଳାଙ୍କୁ ଡେରାବିଶ ଥାନା ଅଧିକାରୀଙ୍କ ଏଭଳି ନିର୍ଯାତନା ଓ ଏଫଆଇଆର୍ ଗ୍ରହଣ ନ କରିବା ପୋଲିସର କାର୍ଯ୍ୟକ୍ରମ ଉପରେ ସନ୍ଦେହ ପ୍ରକଟ କରିଛି। ସେପଟେ ଦୁଇ ଦେଢ଼ଶୁର ମଧ୍ୟ ନିଜ ଭାଇ ଓ ଭାଇ ବୋହୂଙ୍କ ନାଁରେ ପାଲଟା ଅଭିଯୋଗ କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନା କ'ଣ ଆପଣଙ୍କର?
ମୋ ନାଁ ଏଚ୍ ଟି ବିଷ୍ଣୁପ୍ରିୟା ବେହେରା।
କ'ଣ ଘଟିଲା ଟିକେ କହିବେ?
ଆଜି ସକାଳେ ମୁଁ ଠାକୁର ପୂଜା କଲାବେଳେ, ଚଉରା ପୂଜା କଲାବେଳେ ଉପରୁ ଗୋଟେ ଇଟା ପଡ଼ିଲା। ପଡ଼ିଶା ଘର ଲୋକ ମୁଁ ଇଟା ପକେଇଲେ, ସିଏ ହେଉଛନ୍ତି ମୋର ହିସାବରେ ଦେଢ଼ଶୁର ହେବେ। ସେ ଇଟା ପକେଇଲାରୁ ମୋ ସ୍ୱାମୀ ଯାଇକି ପଚାରିଲେ, କାହିଁକି ଇଟା ପକେଇଲ, ଏବେ ତାପରେ ଯଦି ପଡ଼ିଥାନ୍ତା କ'ଣ ହେଇଥାନ୍ତା? ସେଇଠୁ ତାଙ୍କ ସାନ ଭାଇଙ୍କୁ ପଚାରିବାରୁ ବଡ଼ ଭାଇ ହଠାତ୍ ଘର ଭିତରୁ ବାହାରି ଆସି ସୋଦାସୋଦି କଲେ। ସୋଦାସୋଦି କରି ମାରିବା ପାଇଁ ଉଠାଇଲେ, ଗୋଟେ ଠେଙ୍ଗା ଧରି ବାଡ଼େଇବାକୁ ଆସିଲେ। ତାପରେ ସାନ ଭାଇ ଗୋଟେ ଘର ପୋଛା ଆଣି ବାଡ଼େଇବାକୁ ଆସିଲେ। ତାପରେ ମୁଁ ଯେମିତି ତାଙ୍କ ସାମ୍ନାକୁ ଯାଇକି ମୋ ସ୍ୱାମୀକୁ ବାଡ଼େଇବାକୁ ଯେତେବେଳେ ଆସିଲେ, ମୋ ସ୍ୱାମୀଙ୍କ ଆଗକୁ ଯାଇକି ପହଞ୍ଚିକି କହିଲି, ତାଙ୍କୁ କାହିଁକି ବାଡ଼େଇବ? ଯଦି ବାଡ଼େଇବାର ଅଛି ମୋତେ ବାଡ଼ାଅ, କାହିଁକି ତାଙ୍କର ତ କିଛି ଦୋଷ ନାହିଁ, ତାଙ୍କୁ କାହିଁକି ବାଡ଼େଇବ? ସେଇ ସମୟରେ ସେ ବଡ଼ ଭାଇ ମୋ ଲୁଗାକୁ ଧରି ଘୋଷାରି ଦେଲେ। ଘୋଷାରି ଦେବାରୁ ମୋ ଲୁଗା ଚିରିଗଲା। ତାପରେ ସାନ ଭାଇ ଗୋଟେ ଧକ୍କା ଦେଲେ, ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲାରୁ ବଡ଼ ଭାଇ ମୋ ଛାତି ଉପରେ ବସିଗଲେ।
ସିଏ ଆପଣଙ୍କର କ'ଣ ହେବେ?
ସେଇ ହିସାବରେ ମୋର ଦେଢ଼ଶୁର ହେବେ ଦୁଇ ଜଣ ଆଙ୍କେ।
ତାଙ୍କ ନାଁ କ'ଣ?
ଜଣଙ୍କ ନାଁ, ବଡ଼ ଭାଇଙ୍କ ନାଁ ସୁଶାନ୍ତ ବେହେରା ଓ ସାନ ଭାଇଙ୍କ ନାଁ ପ୍ରଶାନ୍ତ ବେହେରା।
ତାପରେ ଆପଣ କ'ଣ କଲେ?
ମୁଁ ସେଇଠୁ ପାଟି କରିବାରୁ ମୋ ସ୍ୱାମୀ ଆସି ଛଡ଼ା ଛଡ଼ି କରିଲେ। ମୋ ଶାଶୁ ଯାଇକି ପହଞ୍ଚିଲେ। ଶାଶୁ ଯାଇକି ଛଡ଼ା ଛଡ଼ି କଲେ, ମୋ ଶାଶୁଙ୍କୁ ଧକ୍କା ଦେଲେ। ତାପରେ ସାନ ଭାଇ ଯେଉଁ ସାନ ଦେଢ଼ଶୁର ଯିଏ, ସେ ମୋ ବେକରେ ଥିବା ମଙ୍ଗଳସୂତ୍ରକୁ ଛିଣ୍ଡେଇ ନେଇଗଲେ, ଛାତି ଗୋଟେ ବିଧା ପକାଇଲେ। ହଁ, ଥାନାରେ ଯାଇ ଅଭିଯୋଗ କରିଥିଲି।
କେଉଁ ଥାନା?
ଡେରାବିଶ ଥାନା।
ଥାନାରେ କ'ଣ ହେଲା?
ଥାନାରେ ଯାଇ ଆମେ ଅଭିଯୋଗ କରିବାକୁ ଯିବା ପୂର୍ବରୁ ସେଠାରେ ସାନ ଦେଢ଼ଶୁର ଯାଇ ଆଗ ପହଞ୍ଚି ଯାଇଥିଲେ। ସେ ଏଫଆଇଆର୍ ଦେଇଥିଲେ। ତାଙ୍କ ସେ ଯାଇକି ପହଞ୍ଚି ସେ ଆଇଆଇସିକୁ କ'ଣ କହିଥିଲେ ଆମେ ଜାଣିନୁ। ଆମେ ଯାଇ ପହଞ୍ଚିଲୁ ତ ଆଇଆଇସି ସାର୍ ଆମ କଥା କିଛି ନ ଶୁଣି, ଏଫଆଇଆର୍ କପି ନ ପଢ଼ି ସେ ଆମ ଉପରେ ସବୁ ଦୋଷ ଲଦିଲେ କି କିଛି ହେଇନି, ତମେ ଯେଉଁଥିପାଇଁ ଆସିଛ ସବୁ ମିଛ, ସବୁ ଫଲ୍ସ କେସ୍ ଧରିକି ଆସିଛ, ଆଜି କିଛି ବି ଇଟା ପଡ଼ିନି, କିଛି ବି ହେଇନି, କିଛି ବି ଟଣା ଘୋଷରା ହେଇନି କି ଆପଣଙ୍କ ମଙ୍ଗଳସୂତ୍ର ଛିଣ୍ଡିନି।
ଆପଣ କ'ଣ କହିଲେ?
ମୁଁ କହିଲି, ସାର୍, ଆପଣ ତଦନ୍ତ କରନ୍ତୁ, ମୁଁ ଯଦି କିଛି ମିଛ କହୁଛି ତାହେଲେ ଆପଣ ତଦନ୍ତ କରି ଦେଖନ୍ତୁ। ମୋର ଦେଖନ୍ତୁ, ମୋ ହାତରେ ରାମ୍ପୁଡ଼ା ଚିହ୍ନ ଅଛି, ମୋ ଅଣ୍ଟାକୁ ବାଡ଼େଇଛନ୍ତି, ମୋ ଅଣ୍ଟାରେ ବି ଲାଲ ଚିହ୍ନ ଅଛି, ଶାଢ଼ୀ ଚିରି ଯାଇଛି। ଶାଢ଼ୀକି ବି ଏମିତି ଦେଖେଇଲି ସାର୍ଙ୍କୁ କି ସାର୍ ଦେଖନ୍ତୁ, ମୋ ଶାଢ଼ୀ ଟାଣିକି ଚିରି ଦେଇଛନ୍ତି। ସାର୍ କହିଲେ କିଛି ବି ଚିରାଚିରି ହେଇନି। ଶାଢ଼ୀକି ଦେଖେଇକି ବି ମୁଁ କହିଲି, ସାର୍ କହିଲେ କିଛି ହେଇନି, କିଛି ଚିରିନି, ସବୁ ମିଛ, ସବୁ ଫଲ୍ସ।
କହି ମୋତେ ଚିଲେଇଲେ। ତାପରେ ମୁଁ କାନ୍ଦିଲି, କହିଲି, ସାରେ, ଆପଣ ମୋତେ ଯଦି ନ୍ୟାୟ ନଦେବେ, ମୁଁ ତାହେଲେ କେଉଁଠିକି ଯିବି? ମୁଁ
ତାପରେ କ'ଣ ହେଲା ଘଟଣା?
ସାର୍ ଯେତେବେଳେ ମୋତେ ଚିଲେଇଲେ, ମୁଁ ସେଇ ସମୟରେ ସାର୍ଙ୍କ ହାତରୁ ଏଫଆଇଆର୍ କପି ନେଇକି ଟାଣି, ସାର୍ ବସିଥିଲେ, ମୁଁ ତାଙ୍କ ହାତରୁ ଛଡ଼େଇକି ନେଇ ଆସିଲି। କହିଲି, ମୋତେ ଏଠି ନ୍ୟାୟ ମିଳିବନି, ମୁଁ ଏଠି କାହିଁ ରହିବି? ଆପଣ ତାହେଲେ ପଇସା ଖାଇଛନ୍ତି, ଆପଣ ଅପରପକ୍ଷ କଥା ସବୁ ଶୁଣୁଛନ୍ତି, ମୋତେ କିଛି ମୋ କଥା କିଛି ବି ଟିକେ ଶୁଣୁନାହାନ୍ତି, ମୋତେ ନ୍ୟାୟ ଦେବେନି ବୋଲି ମନା କରୁଛନ୍ତି, ମୁଁ ତାହେଲେ ଏଠି କାହିଁ ରହିବି କହିକି ପଳେଇ ଆସିଥିଲି। ସାର୍ ମୋତେ ଡାକି ଧମକ ଦେଲେ କି ତୋ ନାଁରେ କେସ୍ ହେବ, ତୋତେ ଚାର୍ଜସିଟ୍ ବେଲ୍, ତ ଚାର୍ଜସିଟ୍ କେସ୍ ହେବ, ତୋତେ ଆଜି ଏଇଠି କୋର୍ଟ ଫରୱାର୍ଡ଼ କରାହେବ, ତୁ ଏଇଠି ବସ। ବସେଇ ଦେଲେ। ବସେଇ ମୁଁ ସକାଳ 10:30ରେ ଯାଇଥିଲି, ମୋତେ 3:30 ସାରି 3ଟା ସାରି ବସେଇ ଦେଲେ। ମୁଁ ଅଖିଆ ପିଆ ସେଇଠି ସକାଳୁ ବସିଛି। ତାପରେ ସାର୍ କିଛି ସମୟ ପରେ ଆସିଲେ, କହିଲେ, ମୁଁ ଯାହା କହିବି ତୁ ସେଇଆ ଲେଖିବୁ, ସେଇଟା ହିଁ କେସ୍ ହେବ। ସାର୍ ମୋ କତିରେ ବସିଲେ, ମୋତେ ଡାକିଲେ, ମୁଁ ଲେଖିଲି।
କିଏ ସେ ସାର୍? ସେ କିଏ?
ମୁଁ IIC sir, ତାଙ୍କ ନାଁ ମୁଁ ଜାଣିନି।
ଡେରାବିଶ ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟ ମହାଶୟ, ନିବେଦନ ଅଭିପ୍ରାୟ, ଆମ୍ଭେ ପ୍ରଥମ ପକ୍ଷ ଅଭିଯୋଗକାରିଣୀ ଏସ୍ ଟି ବିଷ୍ଣୁପ୍ରିୟା ବେହେରା, ବୟସ 30, ସ୍ୱାମୀ ଭାବଗ୍ରାହୀ ବେହେରା।
କେତେବେଳେ ଏଫଆଇଆରଟା ଯାଇଥିଲେ?
ଏଫଆଇଆର୍ ଦେଇଥିଲୁ ଆମେ 8ଟା, 8:30, 10ଟା ବେଳେ ଦେଇଥିଲୁ ବୋଧେ।
ସ୍ତ୍ରୀଙ୍କର କୋଉ ଶାଢ଼ୀ ଚିରିଥିଲା ଦେଖିଲେ ଟିକେ?
ଦେଇଥିଲୁ।